ଇଏ ଯୋଉ ଅର୍ଜୁନ ହେଇଛି, ପୂର୍ବରେ ଇଏ କଣ ଥିଲା?
ହଁ, ମାନେ ସତ୍ୟରେ?
ହଁ।
ଖାଲି ସତ୍ୟ ନା ତ୍ରେତୟା ଦ୍ୱାପରରେ ଅଛି?
ତୁ ଯୋଉଟା କହୁଛୁ କହ, ପୂର୍ବ ଜନ୍ମଟା ଆର କହ।
ଓ, ଅର୍ଜୁନଙ୍କ ପୂର୍ବ ଜନ୍ମ ମତେ ପଚାରୁଛନ୍ତି?
ହଁ।
ଅର୍ଜୁନ ପୂର୍ବ ଜନ୍ମରେ କଣ ଥିଲେ?
କଣ?
ରାମ ଲକ୍ଷ୍ମଣଙ୍କ ପୂର୍ବଜନ୍ମ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିଂହଂ ଦଶରଥତନୟಂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ।
ହରି ହେ।
ମହାଭାରତର ପ୍ରଥମ ଶ୍ଲୋକ।
ହଁ, ସେ ଛୋଟ ଗୋଟା ତୁ କହ।
ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟତେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟୋ କନ୍ଦଶ୍ଚ ମଧ୍ୟସ୍ଥ ହରି ସର୍ବତ୍ର ଗୀୟତେ। ତଂ ବେଦଶାସ୍ତ୍ର ପରିନିଷ୍ଠିତ ସୁରବୁଦ୍ଧିଂ ଚର୍ମାବରଂ ସୁରମୁନୀନ୍ଦ୍ରଂ ନୃତଂ କବିନ୍ଦ୍ରଂ ପୃଷ୍ଠତୋଷଂ କନକପିଙ୍ଗ ଜଟାକଳାପଂ ବ୍ୟାସ ନମାମି ଶିରସତିଲକଂ ମୁନୀନାଂ। ଆଦ୍ୟୋ ଧୃତରାଷ୍ଟ୍ର ପାଣ୍ଡୁଜନନଂ ଲକ୍ଷାଗୃହ୍ୟଦାହନଂ ଦୂତେ ସ୍ତ୍ରୀହରଣଂ ବନ ବିଚରଣଂ ମତ୍ସ୍ୟାଳୟ ଗୋପନଂ ଲୀଳାଗହନଂ ହନନଂ ତರಣଂ ସନ୍ନିକ୍ରିୟାନଂ ମୃଣଂ ବିଶ୍ୱନ୍ଦନ ସୁରଦଳାଦିଦଳନଂ ଏତନଂ ଭାରତ ବିଶ୍ୱନ୍ଦନ ରାଜରଥଜଳା ଗମ୍ଭାରି ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହିନୀ କନ୍ୟନ ବେଳାକୁଳା ଅଶ୍ୱତ୍ଥାମାବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନବର୍ତ୍ତିନୀ ସୋତ୍ୟନ୍ନ ଖୁଳପନ୍ନ ବେରଣ ଚକ୍ରଧାରା ହରି। ଆଦ୍ୟ ପର୍ବଂ ସଭା ପର୍ବଂ ପର୍ବମାନକଂ ତଥା ବିରାଟ ପର୍ବ ବେଗಂ ଚତୁର୍ଥଂ ତଦନନ୍ତରଂ ଉଦ୍ୟୋଗଂ ପଞ୍ଚମ ପର୍ବଂ ଭୀଷ୍ମ ପର୍ବଂ ତଦପରଂ ସପ୍ତମଂ ଦ୍ରୋଣ ପର୍ବଂ ସ୍ୟାତ କର୍ଣ୍ଣ ପର୍ବଂ ତଥାଷ୍ଟମଂ ନବମଂ ଶଲ୍ୟ ପର୍ବଂ ସ୍ୟାତ ଗଦା ପରଂ ତଦପରଂ ଔଶିକଂ ଦୁର୍ଗା ପ୍ରତଂ ଗର୍ଭନାଶ୍ରମୈବ ଚ ତ୍ରୟୋଦଶଂ ସ୍ତୁ ସ୍ତ୍ରୀ ପର୍ବଂ ପ୍ରଦାନ ମଧୁକସ୍ୟ ତୁ ସନ୍ଧି ଭଗବତ ଭକ୍ତଂ ଅଶ୍ୱମେଧକମେବ ଚ ସ୍ୱର୍ଗାରୋହଣକଂ ଚୈବ ହରିବଂଶ ତଥୈବ ଚ। ଇତଷ୍ଟାଦଶ ପ୍ରଗଣଂ ସଂଜ୍ଞା ହେ ବଳରିଦା ହେମନ୍ତ ପୃଥିବାସୀ ଶୁକ୍ଳପକ୍ଷେ ତ୍ରୟୋଦଶେ ପ୍ରଭୁତଂ ଭାରତଂ ଯୁଧଂ ନକ୍ଷତ୍ର ନାମ କୈବତେ। ଭାରତ ଶ୍ରୁତି ମାତ୍ରେଣ ଗଙ୍ଗାସ୍ନାନେନ ମାନବଃ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ, ସର୍ବ ପାପ ପ୍ରମୁଚ୍ୟତେ।
ହରି ହେ।
ଇଏ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ଅର୍ଜୁନଙ୍କ ପୂର୍ବ ଜନ୍ମ କରିବା ବର୍ଣ୍ଣନ। ସତରେ କି ନାମ ଅର୍ଜୁନଙ୍କ ଥିଲା, ତ୍ରେତୟାରେ ଯେ କି ନାମ ପାଇଲା, ଦ୍ୱାପର ଯୁଗରେ ରେ ଅର୍ଜୁନ ହେଲା। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ। ଆରେ ସ୍ୱର୍ଗରେ ଯେ ଦେବସଭା ଚାଲିଥିଲା ଜାଣ, ଆରେ ସ୍ୱର୍ଗରେ ଦେବସଭା ରାଣୀ ଥିଲା ଜାଣ। ବାୟାରେ, ସ୍ୱର୍ଗରେ ଦେବସଭା ଚାଲିଛି, ସବୁ ଦେବତା ବସି, ଦେବତା ବସିଥିବା ସମୟରେ ଆରେ ନୃତ୍ୟ କରୁଛି ରେ ଉର୍ବଶୀ ଜାଣୁ। ଦେବସଭାରେ ଯେ ଉର୍ବଶୀ ନୃତ୍ୟ କରେ ଜାଣୁ। ଦେବସଭାରେ ଉର୍ବଶୀ ନୃତ୍ୟ କରୁଥିଲା ରେ, ନୃତ୍ୟ କରୁଥିଲା। ରୂପ ଦେଖି ପୁଣି ବ୍ରହ୍ମା ମୋହିତ ହୋଇଲା।
ଦେବସଭା ଚାଲିଛି, ପ୍ରତ୍ୟେକ ଦେବତା ମାନେ ବସିଛନ୍ତି, ଉର୍ବଶୀ ନୃତ୍ୟ କରୁଛି। ଏ ସମୟରେ କନ୍ଦର୍ପ ଆସିଲେ।
ଆରେ
ଆଜ୍ଞା, ଆମର ଏଠି ନାଟ ଲାଗିଛି, ସମସ୍ତେ ଦେଖୁଛନ୍ତି।
ହଁ,
ଗୋଟେ ମନ୍ତ୍ରୀ ଆସିବ, ସେଇଟା ରହିକି ଦେଖିବେ। ଆପଣ ସେ ମନ୍ତ୍ରୀକି ଦେଖିବେ?
ନା।
ସମସ୍ତଙ୍କର ତ ନାଟ ଆଡ଼େ ମନ ଅଛି ନା, ଚକ୍ଷୁ ଗୁଡାକ ସବୁ ତ ନୃତ୍ୟ ପାଖରେ ଅଛି। ହେଲେ ସବୁ ଦେବତା ମାନଙ୍କର ଚକ୍ଷୁ ଗୁଡାକ ଅଛି ଉର୍ବଶୀ ପାଖରେ, ନୃତ୍ୟ କରୁଛି ଉର୍ବଶୀ। କନ୍ଦର୍ପକୁ ଆଉ କିଏ ଦେଖିନାହାନ୍ତି।
ନା,
କନ୍ଦର୍ପ ଦୂରରେ ଠିଆ ହେଲେ, ଠିଆ ହେଲେ, ଠିଆ ହେଲେ, ରାଗିଗଲେ। ବୋଲେ କଣ ହେଲା? ମୁଁ କନ୍ଦର୍ପ, ମୋ ପାଖରେ ଯୋଉ ପାଞ୍ଚଟା ବାଣ ଅଛି, ଯଦି ମାରିଦେବି ନା, ସେ ପଞ୍ଚବାଣରେ ସୃଷ୍ଟି ମୋର ଧ୍ୱଂସ ହେଇଯିବ।
ମୁଁ ଯଦି ମାରିବି
ମୁଁ ସମସ୍ତଙ୍କୁ ଉଲଗ୍ନ କରିକିରି ବୁଲେଇବି ଦରକାର ପଡେ।
ସବୁ ଯାକ। ହଁ,
ରାଗରେ ଜର୍ଜରିତ ହେଇଗଲେ କନ୍ଦର୍ପ।
ମୁଁ ଦେଖିନୁ।
କନ୍ଦର୍ପ ପାଖରେ କଣ କଣ ପାଞ୍ଚଟା ବାଣ ଅଛି ରେ?
କଣ କଣ?
ଅରବିନ୍ଦ ଅଶୋକଞ୍ଚ ଚ୍ୟୁତ ନବ ମଲ୍ଲିକା ନୀଳ କୋଚ ପଞ୍ଚକେ ପଞ୍ଚବାଣ ସସାୟକା। ପାଞ୍ଚଟା ବାଣ ଅଛି କନ୍ଦର୍ପ ପାଖରେ।
ଆଚ୍ଛା,
ବୋଇଲା, ମୁଁ ଯଦି ପାଞ୍ଚ ବାଣ ମାରିଦେବି ନା, ଏବେ ଉର୍ବଶୀ ନୃତ୍ୟ କରୁଛି, ଉର୍ବଶୀକି ଯାଇକିରି ସବୁ ଯାକ ଦେବତା କୋଳେଇକିରି ଧରିବେ।
ହଁ, ଆକୁ ଯାଇ ଧରି ଆସି
ମୁଁ ଆସିଛି ବୋଲି ମତେ କିଏ ହେଲେ ପଚାରିନ ନାଇଁ। କନ୍ଦର୍ପ ବିଚାର କଲେ, ସବୁଠାରୁ ବଡ ଦେବତା ହଉଛନ୍ତି ବ୍ରହ୍ମା,
ବ୍ରହ୍ମା।
ସବୁଠୁ ବୟୋଜ୍ୟେଷ୍ଠ। ମୁଁ ତାଙ୍କ ଝିଅକୁ ବାହା ହେଇଛି,
ହଁ,
ମୁଁ ତାଙ୍କର ଝିଅକୁ ବାହା ହେଇଛି, ସେ ମୋ ଶ୍ୱଶୁର ହେବେ। ହେଲେ ମଧ୍ୟ ମୁଁ ଆଇଛି ବୋଲି ଟିକେ ମତେ ଦେଖିଲେନି କି ମତେ ସତ୍କାର କଲେନି କି ବସ ବୋଲି ମଧ୍ୟ କହିଲେନି। ରାଗରେ ଜର୍ଜରିତ ହୋଇଗଲେ। ରାଗରେ ଜର୍ଜରିତ ହୋଇକିରି କଣ କଲେ କନ୍ଦର୍ପ? ଆରେ କନ୍ଦର୍ପର ପଞ୍ଚବାଣ ଧରିଲେ ବହନ, ବ୍ରହ୍ମାଙ୍କୁ ମାରିଦେଲେ ଯେ ପଞ୍ଚବାଣ ଜାଣ। କନ୍ଦର୍ପର ପଞ୍ଚବାଣ ବ୍ରହ୍ମାଙ୍କୁ ମାରିଦେଲେ। ଏ ଯୋଉ ବ୍ରହ୍ମାଙ୍କୁ ମାରିଦେଲେ କନ୍ଦର୍ପର ପଞ୍ଚବାଣ, ବ୍ରହ୍ମା ସେତେବେଳେ କାମରେ ପୀଡ଼ିତ ହୋଇଗଲେ। ଆରେ କାମରେ ପୀଡ଼ିତ ହୋଇ ଦେବ ବ୍ରହ୍ମା, ଏ କାମରେ ପୀଡ଼ିତ ହୋଇଲେ ରେ ବ୍ରହ୍ମା, ଉର୍ବଶୀ କି କୋଳ କରିଲେ ଦୁରାତ୍ମା, ଉର୍ବଶୀ କି କୋଳ କରିଲେ ଦୁରାତ୍ମା। ଆରେ ବ୍ରହ୍ମାଙ୍କର ପାପ କର୍ମ ନେତ୍ରେ ଦେଖିଲେ ଦେବତା, ନେତ୍ରେ ଦେଖିଲେ କେଡ଼େ ବଡ ପାପ କର୍ମ ବ୍ରହ୍ମା କଲେ ବୋଇଲେ। ଆରେ କେଡ଼େ ବଡ ପାପ କର୍ମ ବ୍ରହ୍ମା କଲେ ବୋଇଲେ। ଆଜ୍ଞା, ସବୁ ଦେବତା ଗୁଡାକ ଲଜ୍ଜିତ ହେଇଗଲେ। ସବୁ ଦେବତା ଗୁଡାକ ମୁଣ୍ଡ ପୋତିଦେଲେ। ମୁଣ୍ଡ ପୋତିକିରି କିଏ ମଧ୍ୟ ବ୍ରହ୍ମାଙ୍କୁ, ବ୍ରହ୍ମା ଯାଇକି ଉର୍ବଶୀକୁ କୋଳ କଲେ, ଆଉ କିଏ ଦେଖିପାରିଲେନି। ଏଡ଼େ ବଡ ପିତାମହ ବ୍ରହ୍ମା, ଯିଏ କି ସୃଷ୍ଟିର ଦେବତା, ଯିଏ କି ସୃଷ୍ଟିକି ତିଆରି କରନ୍ତି, ସିଏ ଯଦି ଏମିତି ଅକର୍ମ କରିବେ, କଣ କିଏ କହିବ? ସମସ୍ତେ ମୁଣ୍ଡ ପୋତିକିରି ବସିଛନ୍ତି। ଏ ସମୟରେ ହେଲା କଣ ଆଜ୍ଞା?
କଣ ନହେଲା?
ଯେତେବେଳେ ଉର୍ବଶୀକୁ କୋଳ କରିଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କର କଣ ହେଲା ରେ?
କଣ
ଆରେ ବ୍ରହ୍ମାଙ୍କର ତ ସ୍ଖଳିତ ହୋଇଲା। ଆରେ ବ୍ରହ୍ମାଙ୍କର ତ ସ୍ଖଳିତ ହୋଇଲା, ସେ ବ୍ରହ୍ମରୁ ଯେ ଏକ ଅସୁର ଜନ୍ମିଲା, ସେ ଅସୁର ନାମ ଶୁଣ ହେ ସୁଜନ, ରକ୍ଷ ବୋଲି ଯେ ତାର ନାମ ପ୍ରମାଣ, ରକ୍ଷ ବୋଲି ସେହି ଅସୁରର ନାମ। ରକ୍ଷ ଜନ୍ମ ହେଲେ ବ୍ରହ୍ମାଙ୍କର ପ୍ରଦୀପ, ବ୍ରହ୍ମାଙ୍କର ବ୍ରହ୍ମରୁ ଜନ୍ମ ହେଲେ ରକ୍ଷ। ହେଲେ ସବୁ ଦେବତା ଗୁଡାକ ଅଛନ୍ତି, ମୁଣ୍ଡ ପୋତିକିରି ବସିଛନ୍ତି। ବ୍ରହ୍ମା ଦେଖିଦେଲେ, କାମରେ ସିନା ବିହଳିତ ହେଇଗଲେ, ଉର୍ବଶୀକୁ କୋଳ କରି ଧରି ପକେଇଲେ, ବ୍ରହ୍ମ ସ୍ଖଳିତ ହେଇଗଲା। ଦେଖିଦେଲେ ବ୍ରହ୍ମା, କେଡ଼େ ବଡ ପାପ କର୍ମ ମୁଁ କଲି, ସବୁ ଦେବତା ମାନଙ୍କ ଆଗରେ ମୁଁ ଛୋଟ ହେଇଗଲି। ହେଲେ କର୍ମଟା କାହାର, କିଏ କରୁଛି ବୋଲି ଚାରିଆଡେ ଦେଖିଲେ। ଦେଖିଲା ବେଳକୁ ଶିବ ବସିଛନ୍ତି ଜାଣ। ସବୁ ଦେବତା ଗୁଡାକ ଆଜ୍ଞା ମାଛି ରୂପରେ ପଳେଇଲେ। ଦେବତା ଶିବଙ୍କୁ ଟିକେ ଗଞ୍ଜେଇ ନିଶା ହେଇଯାଇଥିଲା, ସେ ବସିଛନ୍ତି। ବିଚାର କଲେ ବ୍ରହ୍ମା, ବୋଇଲେ ଆର କାହିଟା କାମ ହେଇଥିବ। ଏଇ ଯୋଉ ଅସୁରଟି ଜନ୍ମ ହେଇଥିଲା ରକ୍ଷ, କହିଲେ ରେ ରକ୍ଷ, ତୁ କଣ କରିବୁ ଜାଣିଛୁ?
କଣ?
ଏ ଦେବତାଟାକୁ ଯାଇକିରି ଖା, ଏ ଦେବତାକୁ ତୁ ଭକ୍ଷଣ କରେ।
ମତେ
ସେତେବେଳେ ରକ୍ଷ କଣ କଲା ଆଜ୍ଞା? ଆରେ ଯେତେବେଳେ ରକ୍ଷ ଶିବ ପାଶେ ଗଲା, ସେତେବେଳେ ଶିବ ଧାଇଁ ଯାଉଛନ୍ତି होला। ଆରେ ସେତେବେଳେ ଶିବ ଧାଇଁ ଧାଇଁ ଯାଆନ୍ତି होला। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ରାମ, ଆଗେ ଯାଉଛନ୍ତି ଦେବ ତ୍ରିଲୋଚନ, ପଛରେ ରକ୍ଷ ଗୋଡ଼ାଏ ବହନ। ଧାଇଁ ଧାଇଁ ମହାଦେବ ଚକିତ ହୋଇଲେ। ଆରେ ଧାଇଁ ଧାଇଁ ମହାଦେବ ଚକିତ ହୋଇଲେ, ବିଷ୍ଣୁଙ୍କ ପାଦ ତଳରେ ଶରଣ ପଶିଲେ।
ଆଚ୍ଛା,
ବିଷ୍ଣୁଙ୍କ ପାଦ ତଳରେ ଶରଣ ପଶିଲେ। ଯେତେବେଳେ ଭଗବାନ ଶିବଙ୍କ ପଛରେ ଗୋଡ଼ାଇଛି ରକ୍ଷ, ସେତେବେଳେ ଶିବ ଧାଇଁ ଧାଇଁ ହାଲିଆ ହେଇଗଲେ। କରିବେ କଣ? ଭଗବାନ ନାରାୟଣଙ୍କ ନିକଟ ବୈକୁଣ୍ଠପୁରକୁ ଗମନ ଯାଇ, ବୈକୁଣ୍ଠପୁରକୁ ଯାଇ ଭଗବାନଙ୍କ ପାଦ ତଳେ ପଡ଼ିଗଲେ। ଏ ସମୟରେ ରକ୍ଷ ଗୋଡ଼େଇଛି, ଶିବ ପଳେଇଛନ୍ତି, ଯାଇକିରି ବିଷ୍ଣୁଙ୍କ ପାଦକୁ ଧରି ଦେଇଛନ୍ତି। ଏମିତି ଅଛନ୍ତି ବିଷ୍ଣୁ ଶିବ। ଏମିତି ଥିବା ସମୟରେ ରକ୍ଷ ଆସୁଛି। ରକ୍ଷ ଆସିବା ବେଳେ ଭଗବାନ ବିଷ୍ଣୁ କହିଲେ, ରହ ରହ।
ରଖୁଛ
ସେ ଶୁଣୁନି। ବିଷ୍ଣୁ ତାକୁ ଏମିତି ଅଛନ୍ତି ଧରିକିରି। ଏ ସମୟରେ ହଉଛି କଣ ଆଜ୍ଞା?
କଣ ହେଇଛି?
ରକ୍ଷ ବାରମ୍ବାର ଶିବଙ୍କୁ ଝିକୁଛି ଭକ୍ଷଣ କରିବା।
ଆଚ୍ଛା ଆଚ୍ଛା,
ବାରମ୍ବାର ବାରମ୍ବାର ଝିକୁଛି ରକ୍ଷ ଶିବଙ୍କୁ ଭକ୍ଷଣ କରିବା।
ଖାଇବି କଣ?
ଏ ସମୟରେ ହେଲା କଣ? ଆରେ ବିଷ୍ଣୁଙ୍କର ଯେ ନଖକୁ ବାଜିନ, ଶିବଙ୍କ ଦେହରୁ ରକ୍ତ ବାହାରିନ, ଶିବଙ୍କ ଦେହରୁ ରକ୍ତ ବାହାରି, ସେ ରକ୍ତକୁ ଶିବ ଖରିଲେ ସତ୍ୱରୀ, ସେ ରକ୍ତକୁ ଶିବ ଖରିଲେ ସତ୍ୱରୀ, ନିଜର ବିଭୂତିରେ ମିଶାଇ ଦେଲେ। ଏକ ଅସୁର ଯେ ସେତେବେଳେ ଜନ୍ମିଲେ, ସେହି ଅସୁର ନାମ ଏଡ଼େ ଶୁଣ, ଭକ୍ଷ ବୋଲିଣ ପୁରାଣେ ବର୍ଣ୍ଣନ। ଆରେ ଭକ୍ଷ ବୋଲି ପୁଣି ପୁରାଣେ ବର୍ଣ୍ଣନ। ଭଗବାନ ବିଷ୍ଣୁଙ୍କ ରକ୍ତ ଶିବଙ୍କ ବିଭୂତିରୁ ଜନ୍ମ ହେଲେ ଭକ୍ଷ। ରକ୍ଷ ଆସିଛି ଭକ୍ଷଣ କରିବାକୁ ଶିବଙ୍କୁ। ସେତେବେଳେ ଶିବ କହିଲେ, ରେ ଭକ୍ଷ, ତୁ ମଧ୍ୟ ରକ୍ଷକୁ ଭକ୍ଷ। ଆରେ ରକ୍ଷ ରକ୍ଷ ମଧ୍ୟ ପୁରୀ ସମର ଇଲାର ସମର ହୋଇଲା, ସମରରେ କିଏ କାହାକୁ ଯେ ନ ପାରିଲା। ସ୍ୱର୍ଗ ମଧ୍ୟ ପାତାଳ ଯେ ଟଳମଳ ହେଲା ରେ, ଟଳମଳ ହେଲା, ଯୁଦ୍ଧରେ କେ କାହାକୁ ଯେ ପାରନ୍ତି ବୋଲା। ଆଜ୍ଞା, ରକ୍ଷ ଭକ୍ଷଙ୍କ ଯୁଦ୍ଧ, ସ୍ୱର୍ଗ ମଧ୍ୟ ପାତାଳ କମ୍ପମାନ ହେଲା, କିଏ ମଧ୍ୟ କାହାକୁ ପାରିଲେ ନାହିଁ। ଏ ସମୟରେ ତିନିଟା ଦେବତା ଆସିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କହିଲେ, ରକ୍ଷ ଭକ୍ଷ, ଏ ଜନ୍ମରେ ତମର ଯୁଦ୍ଧ ସରିବନି। ରକ୍ଷ ଭକ୍ଷ ରୂପେ ତୁମେ ହୋଇଲ ଜନ୍ମ, ଦ୍ୱିତୀୟରେ କେତୁ ମଙ୍ଗଳ ହୋଇବ ଜାଣ। ଦ୍ୱିତୀୟରେ କେତୁ ମଙ୍ଗଳ ହବ। କେତୁ ମଙ୍ଗଳରେ ଯୁଦ୍ଧ ନୋହିବ ପୂର୍ଣ୍ଣ, ବାଳି ସୁଗ୍ରୀବ ରୂପରେ ତ୍ରେତାରେ ଜନ୍ମ। ପୁଣି ବାଳି ସୁଗ୍ରୀବ ହୋଇ ତ୍ରେତାରେ ଜନ୍ମ ହବ। ଆରେ ତଥାପି ସେ ଯୁଦ୍ଧରେ କେ ନ ପାରିବ ଜାଣ। ଯୁଦ୍ଧରେ କେ ପାରିଛି କି? ରାମ ସିନା ମାରିଦେଲେ, ସୁଗ୍ରୀବ କଣ ଜିତିକିରି ମାରିଛନ୍ତି କି ବାଳିକି? ମାରିନାହାନ୍ତି। ଆରେ ତ୍ରେତୟା ଯୁଗରେ କେ କାକୁ ନ ପାରିବ ଜାଣ, ଦ୍ୱାପରେ ପୁଣି ଅର୍ଜୁନ କର୍ଣ୍ଣ ରୂପେ ଜନ୍ମ। ଦ୍ୱାପର ଯୁଗରେ କର୍ଣ୍ଣ ଅର୍ଜୁନ ରୂପରେ ତମେ ଦୁଇ ଭାଇ ଜନ୍ମ ହବ। ଆଜ୍ଞା, କର୍ଣ୍ଣ ହଉଛନ୍ତି କିଏ ନା ଶିବ ଏବଂ ବ୍ରହ୍ମାଙ୍କର ଏ ଯୋଉ ଶିବ ଆଉ ବିଷ୍ଣୁଙ୍କର ରକ୍ତ ଆଉ ବିଭୂତିରୁ ଜନ୍ମ ହୋଇଥିବା ସେ ହେଲେ କର୍ଣ୍ଣ। ଅର୍ଜୁନ କିଏ ନା ବ୍ରହ୍ମାଙ୍କ ବ୍ରହ୍ମରୁ ଜନ୍ମ ହୋଇଥିଲେ ଅର୍ଜୁନ। ବ୍ରହ୍ମାଙ୍କ ବ୍ରହ୍ମରୁ ଜନ୍ମ ହୋଇଥିବା ଯୋଗୁଁ ଅମର ହୋଇ ରହି କର୍ଣ୍ଣକୁ ପରାସ୍ତ କଲେ, ନହେଲେ କର୍ଣ୍ଣକୁ ପାରିନଥାନ୍ତେ। ତାଙ୍କର ଦ୍ୱାପର ଯୁଗରେ ଶେଷ ହେଲା ଯୁଦ୍ଧ। ପ୍ରଥମରେ ରକ୍ଷ ଭକ୍ଷ, ଦ୍ୱିତୀୟରେ କେତୁମଙ୍ଗଳ, ତାପରେ ବାଳିସୁଗ୍ରୀ, ତାପରେ ଅର୍ଜୁନ ଆଉ କର୍ଣ୍ଣ। ଦ୍ୱାପର ଯୁଗରେ ବହି ସମାପ୍ତ ହେଲା। ଅର୍ଜୁନ ନିଜେ କର୍ଣ୍ଣକୁ ବିନାଶ କଲେ। ଏହିପରି ହେଉଛି ଅର୍ଜୁନଙ୍କର ପୂର୍ବଜନ୍ମ। ବୁଝିଲୁ ଭैया?